ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରାଜ। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, କ୍ରିଷ୍ଣାଙ୍କର କଥା ମୁଁ ଯେତେବେଳେ କହିବି, ଭୋଗରାଇର, ତାଙ୍କ ଘର ଭୋଗରାଇରେ, ମୋ ଘରଠୁ ମାତ୍ର 100 କିଲୋମିଟର ଦୂର। ସେ ଝିଅଟି ବର୍ତ୍ତମାନ ତା ନିଜ ସାନ ଭାଇକୁ ନିଜେ ସମ୍ଭାଳୁଛି। ଦୁଃଖ ପଡ଼ିଛି, ବାପା ମାଆଙ୍କୁ ହରେଇଛି, କିନ୍ତୁ ତଥାପି ସେ ନିଜର ସାହସକୁ ହରେଇ ନାହିଁ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାମନା କରୁଛି, ପ୍ରଭୁ ତାକୁ ଶକ୍ତି ଦିଅନ୍ତୁ, ସେ ଏମିତି ହିଁ ନିଜର ଏବଂ ନିଜ ସାନ ଭାଇର ଯତ୍ନ ନେଉ। କରୋନା ସିନା ବାପା ମାଆଙ୍କୁ ଛଡ଼େଇ ନେଲା, ହେଲେ ତାର ଆଶା ଏବଂ ଆକାଂକ୍ଷାକୁ ଛଡ଼େଇ ନେଇପାରିନାହିଁ। ତା ସାନ ଭାଇ ପ୍ରତି ଥିବା ତା ଦାୟିତ୍ୱକୁ ମାତ୍ର 7 ବର୍ଷର ହେଇ ମଧ୍ୟ ସେ ନିଜେ ଜାଣିପାରିଛି ଏବଂ ତାକୁ ନିଭେଇବାକୁ ଚେଷ୍ଟା କରୁଛି। ମୁଁ ପ୍ରତିଶ୍ରୁତି ଦେଉଛି ଯେ ସେମାନେ ଆଜିଠୁ ମୋର ନିଜର ସାନ ଭାଇ ଭଉଣୀ ଏବଂ ତାଙ୍କର ପ୍ରତିଟି ସୁବିଧା ଅସୁବିଧାରେ ମୁଁ ତାଙ୍କ ସହିତ ଛିଡ଼ା ହେବି ଏବଂ ଭୋଗରାଇ ଗଲେ ନିଶ୍ଚିତ ସେମାନଙ୍କୁ ଭେଟିବି। ଭୋଗରାଇ ପ୍ରାୟ ମୁଁ ଯାଏ ଏବଂ ଆଶା କରୁଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ତାକୁ କୋଟି ପରିମୟ ଦିଅନ୍ତୁ, ତାକୁ ଏବଂ ତା ସାନ ଭାଇକୁ ଏବଂ ତାଙ୍କ ପରିବାରକୁ ମଧ୍ୟ ବହୁତ ସାହସ ଦିଅନ୍ତୁ। ଜାଣିଛି କଷ୍ଟ ତ ନିଶ୍ଚିତ ହେବ, କିନ୍ତୁ କଷ୍ଟକୁ ଲାଘବ କରିବା ପାଇଁ ଆଶା କରୁଛି ଯେ ମୁଁ ଯାହା ବି ତାଙ୍କ ପାଇଁ କରିପାରିବି, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।